ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜଗା ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜଗା ବ୍ଲଗ୍ ୱିଥ୍ ଫିଟନେସ୍ରେ। ତ ମୋତେ ବହୁତ ଭାଇଙ୍କର କମେଣ୍ଟ ଆସୁଛି କି ଭାଇ, କିଏ କହୁଛି ଭାଇ ପେଟ କେମିତି କମ୍ କରିବି, କିଏ କହୁଛି ଭାଇ ବେକର ଯେଉଁ ମାଂସ ଅଛି ସେଇଟା କେମିତି କମ୍ କରିବି, ଯେଉଁ ବେକର ଯେଉଁ ଫ୍ୟାଟ୍ ଅଛି। ଆଉ କେତେ ଜଣଙ୍କର କୋଶ୍ଚିନ୍ ଆସୁଛି କି ଭାଇ ମୁହଁର ଫ୍ୟାଟ୍ ହେଇଯାଇଛି, ସେଇଟା କେମିତି କମ୍ କରିବି। ତ ଗୋଟେ ଜିନିଷ ହେଉଛି, ପ୍ରଥମ ହେଉଛି ଟୋଟାଲ ବଡ଼ିର ୱେଟ୍ ଆଉ ଫ୍ୟାଟ୍ ଦୁଇଟାକ ଏକାଥରେ କମେଇବାକୁ ପଡ଼େ। କାରଣ ୱେଟ୍ କମିଲେ ଫ୍ୟାଟ୍ କମିବ, ଆଉ ଫ୍ୟାଟ୍ କମିଲେ ବି ୱେଟ୍ କମିବ। ଏ ଦୁଇଟା ହେଉଛି ସମାନ। ଖାଲି ୱେଟ୍ କମେଇ ହେବନି କି ଖାଲି ଫ୍ୟାଟ୍ ବଢ଼େଇ ହେବନି। ତାପରେ ଏ ତ ଗୋଟେ ଜିନିଷ ଗଲା। ନେକ୍ସଟ ଜିନିଷ ହେଉଛି ଯେଉଁମାନେ ୱେଟ୍ କମ୍ କରୁଛନ୍ତି ଡାଇଟ୍ ନେଇକି, ସେମାନେ ଦେଖିବେ ମାନେ ଧର 24-25 ବର୍ଷ ପିଲା ଧର ହେଲ୍ଥ ଅଛନ୍ତି, ସେମାନେ ଡାଇଟ୍ ନେଇକି ପତଳା ହେଲା ପରେ କି ଏକ୍ସରସାଇଜ କରି ପତଳା ହେଲା ପରେ ସେମାନେ ଏଜେଡ଼ ଦେଖାଯାଉଛନ୍ତି। ମାନେ 20 ବର୍ଷର ପିଲା ଥିବ କିନ୍ତୁ ସେ ଦେଖାଯାଉଥିବ 25-26 ଭଳିଆ। ନା ଆର କାରଣ କ'ଣ ନା ଡାଇଟ୍ ସେମାନେ ଠିକ୍ ସେ ନେଇନାହାନ୍ତି। ତ ପୁରା ଡାଇଟ୍ ମୁଁ ଏବେ ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପୁରା ସବୁର ଡାଇଟ୍ ମୁଁ ଏବେ କହିବି କି ବିନା ଏକ୍ସରସାଇଜ, ଅଳ୍ପ କିଛି ହାଲକା ଫୁଲକା ଏକ୍ସରସାଇଜ, ଯେଉଁମାନଙ୍କ ପାଖରେ ସମୟ ହେଉନି ସେମାନେ ଅଳ୍ପ ଅଳ୍ପ ହାଲକା ଫୁଲକା ଏକ୍ସରସାଇଜ କରିକି ବି ନିଜର ୱେଟ୍ କମେଇ ପାରିବେ। ଏମିତି ନୁହଁ ଯେ 8 ଦିନ, 10 ଦିନ, 15 ଦିନ କମିଯିବ। ଏମିତି ରେଗୁଲାର 6 ମାସ, ବର୍ଷେ ଯଦି ଡାଇଟ୍ ସେ ସେମ୍ ଡାଇଟ୍ ଫଲୋ କରିବେ, ତାହେଲେ ନିଶ୍ଚିନ୍ତ ପତଳା ହେବେ। କାହାକୁ ରେଜଲ୍ଟ ମିଳିବ, କାହାକୁ 100% ମିଳିବ, କାହାକୁ 80% ମିଳିବ, କିନ୍ତୁ ରେଜଲ୍ଟ ନିହାତି ମିଳିବ। ପ୍ରଥମେ ଆମେ ସକାଳୁ ଉଠିଲେ, ଉଠିଲା ପରେ ଗୋଟେ ଆପଲ୍ ସାଇଡ଼ର ଭିନେଗାର, ଯେଉଁଟା ଏପଟେ ଦେଖିପାରୁଥିବେ, ତା ଫଟୋଟା ଦେଖାଉଥିବ, ସେଇଟା ହେଉଛି ଆମେ ସକାଳୁ ଉଠି ସାରିଲା ପରେ 200 ml ପାଣିରେ ଗୋଟେ ଟାବଲେଟ୍ ପକାଇ ସାରିଲା ପରେ ସେଇଟା ଅଟୋମେଟିକ୍, କିଛି ଗୋଳିଆ ଗୋଳିଆ ଦରକାର ନାହିଁ, ସେ ଅଟୋମେଟିକ୍ ସେଇଟା ମେଲ୍ଟ ହେଇଯିବ। ସେଇଟା ମେଲ୍ଟ ହେଲା ପରେ ଆମେ ସକାଳେ ସେଇଟାକୁ ନେଇଗଲେ। ସକାଳେ ନେଇଗଲା ପରେ ପ୍ରତି ମିଲ୍ର ଭିତରେ ଆମକୁ 2 ଘଣ୍ଟା, ଅତି କମ୍ଟା ହେଉଛି 2 ଘଣ୍ଟାର ଅନ୍ତର କରିବା ଦରକାର। ନା ଯେଉଁମାନେ ଫ୍ୟାଟ୍ ରହନ୍ତି ସେମାନେ ତ ଖାଇକି ମୋଟା ହେଇଛନ୍ତି, ସେମାନେ କେବେ ବି ଭୋକିଲା ପେଟରେ ରହିପାରିବେନି। ତେଣୁ 2.5 ଘଣ୍ଟା, 3 ଘଣ୍ଟା ଛାଡ଼ିଦିଅ, 2 ଘଣ୍ଟାର ୱେଟ୍ ନିହାତି ଦରକାର କି ଗୋଟେ ମିଲ୍ ପରେ ଆଉ ଗୋଟେ ମିଲ୍ କି ଆମକୁ 2 ଘଣ୍ଟା ୱେଟ୍ ନିହାତି ଦରକାର। ନେଇଗଲେ ଆମର ସକାଳରେ apple cider vinegar. Apple cider vinegar କ'ଣ ପାଇଁ, ସେଇଟା ମୁଁ ବି ୟୁଜ୍ କରେ। ତ ଆପଣଙ୍କର ହଜମ ହେଉନି କି ଯେକୌଣସି ପେଟର ପ୍ରୋବ୍ଲେମ୍ ହେଉ କି ଯଦି ମୁହଁରେ କିଛି ବ୍ରଣ କିଛି ହେଇଛି, ପୁରା ବଡ଼ିର ଇଏ ପାଇଁ ବହୁତ ବଢ଼ିଆ ସେଇଟା। ଆଉ ଗୋଟେ କାରଣ ହେଉଛି ଯେଉଁ ଯେତିକି ଆମେ ମୋଟା ହେଇଛି, ଯେତିକି ଫ୍ୟାଟ୍ ହେଇଛି, ସେ ଫ୍ୟାଟ୍କୁ ଆଉ ଆଗକୁ ବଢ଼େଇବାକୁ ଦେବନି। ଯେ ତାର ଯେଉଁ ଆମ ବଡ଼ିର ଯେଉଁ ଫ୍ୟାଟ୍ ପାଇଁ ଯେଉଁ ଲିକ୍ୱିଡ଼ ଅଂଶ ଯେଉଁଟା ବଢ଼ୁଛି, ସେଇଟାକୁ ସେ ବଢ଼େଇବାକୁ ଦେବନି। ବହୁତ ବଢ଼ିଆ ଜିନିଷ, ସେ ପ୍ରଡ଼କ୍ଟ ୟୁଜ୍ କରନ୍ତୁ। ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ବି ଦେଇଦେଇଛି। ଏଇଟା ଗଲା ସକାଳର, ମାନେ ଉଠିବା ପରେ। ତାପରେ ଦାନ୍ତ ଘଷିଲେ, ଫ୍ରେଶ୍ ହେଇଗଲେ। ଫ୍ରେଶ୍ ହେଲା ପରେ ଆମର ସଲାଡ଼, କାକୁଡ଼ି ନେଇଯିବେ, ଗାଜର ନେଇଯିବେ। ଏବେ ଶୀତ ଦିନେ ମୂଳା, ଗାଜର ଏସବୁ ଶସ୍ତା ଅଛି। ଗାଜର ନେଇଯିବେ, ଟମାଟୋ ନେଇଯିବେ, ପିଆଜ ନେଇଯିବେ। ଟମାଟୋ ନିହାତି ସାଲାଡ଼ରେ ରହିବା ଦରକାର, କାହିଁକିନା ଟମାଟୋ ଯେତିକି ଖଟା ଜିନିଷ, ସେଇଟା ଫ୍ୟାଟ୍ କମ୍ କରିବାରେ ବହୁତ ହେଲ୍ପଫୁଲ୍। ନେଇଗଲେ ଆମେ ସାଲାଡ଼। ସାଲାଡ଼ରେ କଳା ଲୁଣ ପକାଇଦେବା। କଳା ଲୁଣ ପକାଇକି ସାଲାଡ଼ ଖାଇଦେଲେ ପେଟ ଭରିକି, ମାନେ ଯେଉଁଟା ଆମର ସକାଳର ଫାଷ୍ଟ ବ୍ରେକଫାଷ୍ଟ। ତାପରେ ଦେଖିବେ ଦିନ ସାରା ପୁରା ଆପଣଙ୍କୁ ଫ୍ରି ଲାଗିବ। ମାନେ ଯେଉଁ ବଦ ହଜମି ହଉ, ଇଏ ହଉ, ମାନେ ଯେଉଁଟା ହଜମ ହୁଏନି, ଗ୍ୟାଷ୍ଟ୍ରିକ୍ କିଛି ଦେଖିବନି, ପୁରା ଦିନଟା ପୁରା ଫ୍ରେଶ୍ ଲାଗିବ ଆପଣଙ୍କୁ। ତାପରେ ମୁଁ କହିଥିଲି 2 ଘଣ୍ଟାର ଅନ୍ତର ରଖିଦେବେ। 2 ଘଣ୍ଟା ପରେ ଆପଣ ଚଣା ନିଅନ୍ତୁ କି ମୁଗ ନିଅନ୍ତୁ କି ବାଦାମ ନିଅନ୍ତୁ, ଯାହା ବି କିଛି ନିଅନ୍ତୁ ନା, ଯଦି ସବୁ ବି ନେଇପାରିବେ ତ ବେଟର୍। ଯଦି ଆପଣ ସବୁଥିରୁ କିଛି କିଛି ନେବେ, ସନ୍ଧ୍ୟାବେଳେ ଭିଜେଇ ଦେବେ ପାଣିରେ, ତା ପରଦିନ ସେଇଟା ଆପଣଙ୍କୁ ହେଇଗଲା ପୁରା। ଯେତିକି ଆପଣ ପେଟ ଭରି ଖାଇବା କଥା ସେତିକି ଖାଇବେ। ଆପଣ କହିବେ କି ମୁଁ କହୁଛି ମୋଟା ହେବା ପାଇଁ ବି ଚଣା ଖାଇବାକୁ, ପତଳା ହେବା ପାଇଁ ବି ଚଣା ଖାଇବାକୁ। ଚଣା କି ମୁଗ ସେଇଟା ପତଳା ମୋଟାଟି ନାହିଁ, ସେଇଟା ଆମକୁ ପ୍ରୋଟିନ୍ ଦିଏ, ତା ଦେହରେ ଫ୍ୟାଟ୍ ନାହିଁ। ତାପରୁ ଗଲା ଆମର ନେକ୍ସଟ ମିଲ୍। ନେକ୍ସଟ ମିଲ୍ରେ କ'ଣ ନେବେ ନା ରୋଟି। ଯଦି ଆମର ଓଡ଼ିଆର ଗୋଟେ ମାନେ ଭାତ ଦୁଇଟା ନ ଖାଇଲେ ଦିନରେ କି ସେଇଟା ଆମ ଦିନ ସାରା ଭଲ ଲାଗେନି। ଯଦି ଆପଣ ଭାତ ନେଉଛନ୍ତି ତ ଅଳ୍ପ ହାଲକା ହାଲକା ଭାତ ନେବେ, 2ଟା ରୁଟି ନେବେ। ଯଦି ମାନେ ବିନା ଅଏଲ୍ ଆଉ ଆମର ତେଲ ମସଲାର ଖାଦ୍ୟ ଛାଡ଼ିକି ଯଦି ପ୍ଲେନ୍ ଡାଲି, ମାନେ ଖାଲି ଡାଲି, ଯେଉଁଟା ଡାଲି ହଉ, ରାଜମା ହଉ, ମାନେ ଡାଲି ହେଇଥିବ, ଡାଲିରୁ ପାଣି ଭାସିକି ପଳାଉଥିବ, ସେ ଡାଲି କଥା ମୁଁ କହୁନି। ଯେଉଁଟା ପ୍ଲେନ୍ ଆମର ଯେଉଁଟା ଡାଲି, ମୋଟା ଡାଲି ଥିବ, ଡାଲି ହଉ, ନହେଲେ ରାଜମା ହଉ, ନହେଲେ ଚଣାର ତରକାରୀ ହଉ, ଯାହା ବି କିଛି ହେଉ, ରୁଟି ସାଙ୍ଗରେ 2ଟା ରୁଟି ଯଦି ନେବେ, ଅଳ୍ପ ରାଇସ୍ ନେବେ, ମାନେ ବେଶୀ ନେବେନି। ରାଇସ୍ ତ ମୁଁ କହୁଛି ନ ନେବା ପାଇଁ, ଯଦି ଆପଣ ନେବେ ତ ବେଟର୍ ହେବ। 2ଟା ରୁଟି, ଡାଲି, ଯେତିକି ପ୍ରୋଟିନ୍ ଜିନିଷ, ପ୍ରୋଟିନ୍ର ଜିନିଷ ଯେତିକି ସେତିକି, ମାନେ ଫ୍ୟାଟ୍ ସେଥିରେ ରହିବନି, ଖାଲି ପ୍ରୋଟିନ୍ ଥିବ। ତାପରୁ 4ଟା ବେଳେ କ'ଣ କରିବେ ନା ଗୋଟେ କଦଳୀ ହଉ କି ଗୋଟେ ସେଉ ହଉ, ଯଦି ସେଉ ମିଳୁନି କଦଳୀ ତ ନିହାତି ମିଳୁଥିବ, ଗୋଟିଏ କଦଳୀ, ଗୋଟିଏ ସେଉ। ତାପରେ 10-15 ମିନିଟ୍ ରେଷ୍ଟ କରିବାକୁ ଛାଡ଼ିଦିଅ। ରେଷ୍ଟ ନେଇଗଲା ପରେ ତାପରେ ଆମର ଯେଉଁ ମାନେ 10 ମିନିଟ୍ ପରେ 4ଟା ବଏଲ୍ ଏଗ୍, ବଏଲ୍ ଏଗ୍ର ୟେଲୋ ପାର୍ଟ ଟୋଟାଲ୍ ଖାଇବେନି, ମାନେ ୟେଲୋ ପାର୍ଟ କେବଳ ପ୍ରୋଟିନ୍ ନେଇଯାଅ, ମାନେ ୟେଲୋରେ କିଛି ନାହିଁ, ଖାଲି କୋଲେଷ୍ଟ୍ରଲ୍। ଯେଉଁମାନେ ପତଳା ଅଛନ୍ତି ସେମାନେ ଖାଇପାରିବେ, ଯେଉଁମାନେ ମୋଟା ସେମାନେ ଟୋଟାଲ୍ ୟେଲୋ ଖାଇବା କଥା ନୁହେଁ, କିନ୍ତୁ ୟେଲୋଟାକୁ କାଟିଦିଅ। ଯଦି କେବଳ ଆମର ଯେଉଁ ହ୍ୱାଇଟ୍ ଏଗ୍ଟା ରହିଲା, କେବଳ ସେ ହ୍ୱାଇଟ୍ ଏଗ୍ ନିଅ। 4ଟା ହ୍ୱାଇଟ୍ ଏଗ୍ ନେଇଗଲ, ତା ସାଙ୍ଗରେ 100 ଗ୍ରାମ ପନିର, କାହିଁକିନା ଆମକୁ ବୁଢ଼ା ଦେଖିବାର ନାହିଁ, ମାନେ ଆମକୁ ୱେଟ୍ କମ୍ କରିବାର ଅଛି। ୱେଟ୍ କମ୍ ହେଇସାରିଲା ପରେ ତାପରେ ପୁଣି ପୁରା ଧଇଁଆ ହେଇକି ଭାଇ ମୁଁ ମୋ ଗାଲ ଫାଲ ପଶିଗଲାଣି, ଇଏ ହେଇଗଲାଣି, ମୁଁ ପତଳା ହେଇଯାଇଛି କି ମୋତେ ବୁଢ଼ା ବୁଢ଼ା ଲାଗୁଛି, ସେମିତି ନାହିଁ କି ଆମକୁ ପ୍ରୋଟିନ୍ ବି ନିହାତି ଦରକାର। 4ଟା ଅଣ୍ଡାର ହ୍ୱାଇଟ୍ ଆଉ 100 ଗ୍ରାମ ପନିର। ତାପରେ ପଳେଇବା ଆମେ ରାତିକି। ରାତିରେ ଧର ଆପଣ ଯଦି 10ଟା ରୁଟି ଖାଉଛନ୍ତି ତାହେଲେ 2ଟା ରୁଟି ଖାଇବେ, ମାନେ ସେଇ ହିସାବରେ ମୁଁ କହୁଛି ଗୋଟେ, ଯଦି 10ଟା ରୁଟି ଖାଉଛନ୍ତି ତାହେଲେ 2ଟା ରୁଟି ଖାଇବେ। ତା ସାଙ୍ଗରେ ମୁଁ ଯେମିତି ଦିନରେ କହିଥିଲି ରାଜମା ହଉ, ଡାଲି ହଉ, ଯେତିକି ନହେଲେ ଆମର ଓଡ଼ିଆ ଘରେ ପନିପରିବାର ଗ୍ରୀନ୍ ଭେଜିଟେବୁଲ୍ ଗୋଟେ ସନ୍ତୁଳା ହୁଏ, ସେ ସନ୍ତୁଳା ବି ହଉ, କିଛି ବି ହଉ, ମାନେ ତେଲ ମସଲା ଆଡ଼କୁ ଯିବେନି, କମ୍ ତେଲ ମସଲାରେ ଯେଉଁଟା ହେଇପାରୁଥିବ ସେଇଟା ନିଅନ୍ତୁ। ଯଦି 10ଟା ରୁଟି ଖାଉଛନ୍ତି 2ଟା ରୁଟି, ଆପଣ ତ ଖାଇକି ମୋଟା ହେଇଛନ୍ତି, ତେଣୁ ସେଇଟାକୁ ପୁଣି ପେଟ ତ ରାତିରେ ଭରିବନି, ପୁଣି ସଲାଦ ଖାଅ। ଯେଉଁ ଯେମିତି ସକାଳେ ସାଲାଡ଼ ନେଇଥିଲ ପୁଣି ସେମିତି ସାଲାଡ଼ ପେଟ ଭରେଇ ଖାଅ। ସାଲାଡ଼ କାଟି ପାରିବନି ଠିକ୍ ଅଛି, ଗୋଟା ନେଇଯାଅ, ଗାଜର ଗୋଟେ ନେଇଯାଅ, କାକୁଡ଼ି ଗୋଟେ ନେଇଯାଅ, କି ମୂଳା ବି ଏବେ ଶସ୍ତା ଅଛି, ମୂଳା ନେଇଯାଅ, ମୂଳା ବି ସାଲାଡ଼ରେ ୟୁଜ୍ ହୁଏ। ଟମାଟୋ ଗୋଟେ ନେଇଯାଅ, ଗୋଟା ଖାଇଦିଅ, କିଛି ଅସୁବିଧା ନାହିଁ, ରାତିରେ ଖାଇକି ଶୋଇପଡ଼। ଦେଖ ଏମିତି ଡାଇଟ୍ ଯଦି ଆପଣ ପାରୁଛନ୍ତି, ଟିକେ ହାଲକା ଫୁଲକା ଏକ୍ସରସାଇଜ ନିହାତି ଦରକାର। ଯଦି ଟାଇମ୍ ବି ନାହିଁ ଚଳିବା, କିନ୍ତୁ ହାଲକା ଫୁଲକା ଏକ୍ସରସାଇଜ କଲେ ରେଜଲ୍ଟ ଟିକେ ଜଲ୍ଦି ମିଳିବ। ଯଦି ଆପଣ ଟୋଟାଲ୍ ରେଜଲ୍ଟ ନେବେନି, ଏଇ ଡାଇଟ୍ ଫଲୋ କରିବେ, ଟୋଟାଲ୍ ଏକ୍ସରସାଇଜ କରିବେନି, ଏଇ ଡାଇଟ୍ଟା ଫଲୋ କରିବେ, ତାହେଲେ ଟିକେ ଟାଇମ୍ ଲାଗିପାରେ, କିନ୍ତୁ ନିଶ୍ଚିନ୍ତ ଆପଣ ପତଳା ହେବେ, ମୁଁ ଏଇଟା ଗ୍ୟାରେଣ୍ଟି ଦେଉଛି। ପୁଣି ଦେଖା ହେବା ଆଉ ଏକ ନେକ୍ସଟ ଭିଡ଼ିଓରେ, ସେଥିପର୍ଯ୍ୟନ୍ତ ନମସ୍କାର।